ଅଜୟ, ଆଜି ମାଙ୍କର ମହାନବମୀ ରୀତିନୀତି ତ ଚାଲିଛି, କିନ୍ତୁ ଭକ୍ତଙ୍କ ଭିତରେ ଟିକେ ଦୁଃଖ ବି ଆଜି ଦେଖିବାକୁ ମିଳୁଛି, କାରଣ ହାତରେ ଅଳ୍ପ ସମୟ ରହିଛି, ମା ଚାଲିଯିବେ, ଆସନ୍ତାକାଲି ପୂଜା ଅର୍ଚ୍ଚନା, ତାପରେ ପୁଣି ରହିଛି ବିସର୍ଜନ। କେମିତି ଆପଣ ଆଜି ପ୍ରସ୍ତୁତି ଦେଖୁଛନ୍ତି, ନୀତିକାନ୍ତି କେମିତିଆ ଦେଖୁଛନ୍ତି, ଆଉ ଭକ୍ତଙ୍କର ଉତ୍ସାହ କେମିତିଆ ରହିଛି?
ଦେଖନ୍ତୁ ଜାଗୃତି, ପ୍ରଥମେ ଆପଣଙ୍କୁ ନବମୀର ଶୁଭେଚ୍ଛା ଏବଂ ସମସ୍ତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା। ଯେଉଁ କଥା ଆପଣ କହିଲେ, ନବମୀ ଆସିଗଲାଣି, ଅର୍ଥ ନବମୀ ସରିଗଲାଣି, ରାତିରେ କେବଳ ଦର୍ଶନ, ତେଣୁ ମନ ଖରାପ ତ କରିବେ। ବେଶୀ ମନ ଖରାପ କରୁଛନ୍ତି ଆୟୋଜକମାନେ। ବର୍ଷ ସାରା ଆୟୋଜନ ପାଇଁ ଲାଗିଥିଲେ ଏବଂ ଠାକୁର ଶୀଘ୍ର ପଳେଇବେ। ଆଗେ ଟିକେ ଆମେ ଗୋପାଳପୁର ମାଆଙ୍କୁ ଦେଖେଇ ନେବା। ଆମେ ସବୁବେଳେ କଟକ ସହର ଭିତରେ ବୁଲୁଛନ୍ତି, ଚାନ୍ଦି ମେଢ଼ ସୁନା ମେଢ଼ ଦେଖାଉଛନ୍ତି, କିନ୍ତୁ ଗୋପାଳପୁରରେ ବି ମଧ୍ୟ କେତେ ସୁନ୍ଦର ମୂର୍ତ୍ତି, ଚାନ୍ଦିର ଆଭୂଷଣ ଚାରିପଟେ। କହିବାକୁ ଗଲେ ଅର୍ଦ୍ଧାଧିକ ମେଢ଼ ତାଙ୍କର ମଧ୍ୟ ଚାନ୍ଦି ହେଇଗଲାଣି। ଏବଂ ସେମାନଙ୍କର ଗୋଟେ କଥା ରହୁଛି ଯେ ଏ ଅଞ୍ଚଳରେ ଏ ମେଢ଼ ହେଉଛି ଅନ୍ୟତମ ମେଢ଼, ସମସ୍ତେ ଆସନ୍ତି ଦେଖନ୍ତି। ଭାଇନା, ଆପଣଙ୍କ ପ୍ରତିକ୍ରିୟା ଚାହିଁବି, କ'ଣ ନବମୀ ଆସିଗଲାଣି, ମନ ଟିକେ ଖରାପ ହେଉଛି, ମା ପଳେଇବେ ଦିନେ ଦୁଇ ଦିନ ଭିତରେ?
ନିଶ୍ଚୟ ମନ ଆମର ଖରାପ ହେବ। ମାଆଙ୍କୁ ଯେତେ ଆମେ ଶ୍ରଦ୍ଧାରେ ବସେଇ ପୂଜା କରୁଛୁ, ଆଉ ନିଶ୍ଚୟ ଖରାପ ମନଟା ଟିକେ ଦୁଃଖ ଲାଗିବ। ଆଉ ଆମେ ଆଗାମୀ ଦିନରେ ଗୋପାଳପୁର ଗ୍ରାମବାସୀ ଉଦ୍ୟମରେ ପୂଜା ଆରମ୍ଭ କରାଯାଉଛି। ଏଥିରେ ନବମୀରେ ଦହି ପଖାଳ ଏବଂ ନବମୀରେ ତୁମର କ୍ଷୀରି ଭୋଗ କରାଯାଉଛି। ଦଶମୀରେ ଦହି ପଖାଳ ଆମର 3 ଲୋକଙ୍କୁ କରାଯାଉଛି। ତାପରେ ଭସାଣି ଉତ୍ସବ ଗୋଟେ ଟାଉନ ପରଦିନ ଭସାଣି, ଆମର ଭସାଣି ଉତ୍ସବ 10ଟି ମେଢ଼କୁ ନେଇ କରାଯାଉଛି। ଏଥିରେ ସମ୍ବର୍ଦ୍ଧନା ସଭା କରାଯାଉଛି। ଏଥିରେ ଗୋପାଳପୁରଠୁ ନେଇକିନା ଆମର ଭାଣପୁର ପର୍ଯ୍ୟନ୍ତ ମେଢ଼ ରହୁଛନ୍ତି। ଏଥିରେ ଭାଇଚାରାର ସମ୍ପର୍କ ଚାଲୁଛି ପୂଜା।
ଏ ମେଢ଼ ପ୍ରତି ଆକର୍ଷଣ କେତେ? ଚାନ୍ଦି ତ ବହୁତ ହେଇଗଲାଣି ମେଢ଼ ଏକଦମ ଅଧା ଅଧି।
ନିଶ୍ଚୟ ଚାନ୍ଦି ରହିଛି। ଏ ମେଢ଼ର ଏକ ବିଶେଷତ୍ୱ ରହିଛି, କାରଣ ଏହା ଏକ ଐତିହାସିକ ପରମ୍ପରା। 1912 ମସିହାରେ ଯେତେବେଳେ ଏଠି ମୂର୍ତ୍ତି ସ୍ଥାପନ କରାହେଇଥିଲା, ସେତେବେଳେ ଲୋକ ଯେତେବେଳେ କଟକ ସହରକୁ ଯାଉଥିଲେ ଏବଂ ସେ ସମୟରେ ଲୋକ ଅନୁଭବ କରୁଥିଲେ, କଟକକୁ ଯିବା ପୂର୍ବରୁ ଗୋପାଳପୁରର ମହାଦେବ ପାଖରେ ପ୍ରଥମେ ପ୍ରଣାମ କରୁଥିଲେ। ଏ ହେଉଛି ପାରମ୍ପରିକ ମୂର୍ତ୍ତି। ଏବଂ ଆ ପରେ ଦୀର୍ଘ ଗତ 2010 ମସିହାରେ ମାଙ୍କୁ ଏଠି ଆମେ ସ୍ଥାପନ କରୁଛୁ ଗ୍ରାମବାସୀଙ୍କ ତରଫରୁ ଏବଂ ମା ମଧ୍ୟ ଏଠି ଆବିର୍ଭାବ ହୋଇଛନ୍ତି। ଆପଣଙ୍କର ଗୋପାଳପୁର ଠାରୁ ଆପଣଙ୍କର ନଖରା ପର୍ଯ୍ୟନ୍ତ ଏ ଅଞ୍ଚଳ ଏକ ନିଆରା ପରମ୍ପରା। ଏଠି କଟକ ସହର ମଧ୍ୟରେ ଯାଉଥିଲେ ମଧ୍ୟ ଏଠି ଗ୍ରାମାଞ୍ଚଳର ପରିବେଶ ଦେଖିବାକୁ ମିଳେ, ଗ୍ରାମାଞ୍ଚଳର ସେଇ ସ୍ଥିତି ଦେଖିବାକୁ ମିଳେ। ତେଣୁ ଏଠିକାର ପରମ୍ପରା ସଦା ସର୍ବଦା କିଛି ବିଶେଷତ୍ୱ ରହିଛି।
କ'ଣ ବିଧି ରହିଗଲା ନବମୀ ପୂଜା ପରେ?
ନବମୀ ପୂଜାର ବିଧି ରହିଛି କେବଳ ଆମର କାଲି ମାଆଙ୍କର ବିଦାୟ ସମ୍ବର୍ଦ୍ଧନା ଯେଉଁ ଦିଆଯିବ, ଅତି ଦୁଃଖଦାୟକ, ବହୁତ ଦୁଃଖ ଲାଗିବ। କାରଣ ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଯେଉଁ ପୂଜା ଆଉ କାଲିର ପୂଜା ତା ଭିତରେ ବହୁତ ତଫାତ ଅଛି। ଏବଂ ଆମର ଏଠି ବିଶେଷତ୍ୱ ହେଉଛି ଗୋପାଳ ରହି ଏଠି ପୂଜା ପାଆନ୍ତି, ଯେଉଁ ଗୋପାଳ କି ଆପଣ କେବଳ କଟକ ଟାଉନରେ ବିନୋଦ ବିହାରୀ ଏବଂ ଗୋପାଳପୁରରେ ଆପଣ ପାଇବେ ଯେ ପ୍ରକୃତ ଗୋପାଳଙ୍କ ସେବା।
ଆଚ୍ଛା, ଆପଣଙ୍କର ଗୋପାଳପୁରର ଭକ୍ତମାନେ କେତେ ସମାଗମ ହୁଏ ଏଠି?
ଏଠି ଭକ୍ତ ସମାଗମ ମିନିମମ୍ ଅଷ୍ଟମୀ ଦିନ 1000ରୁ ଅଧିକା ହୁଅନ୍ତି।
ଆଉ ଦିନ ତମାମ ତ ଚାଲିଛନ୍ତି, ଲୋକମାନେ ରାସ୍ତାରେ ସମସ୍ତେ ଆସୁଛନ୍ତି, ଆଜି କ୍ଷୀରି ଭୋଗ ଖାଉଛନ୍ତି।
ଆଜି ନବମୀରେ ଆମର ସବୁ ବର୍ଷ କ୍ଷୀରି ଭୋଗ ହୁଏ ଏବଂ କାଲି ଦଶମୀରେ ଦହି ପଖାଳ 3000 4000 ଲୋକଙ୍କ ପାଇଁ ଦହି ପଖାଳ ମଧ୍ୟ ହୁଏ।
ନିଶ୍ଚିତ ଭାବରେ ଯୋଉ ଭସାଣି ହବ ତାର ପରଦିନ କାହିଁକି ଭସାଣି ହଉଛି?
ନା, ଏଇଟା ଗୋଟେ ପରମ୍ପରା ରହିଛି। ଲୋକ କଟକ ସହର ଭସାଣି ଏବଂ ଗୋପାଳପୁର ନଖରାର ଭସାଣି, ଏଇଟା ଦ୍ୱାଦଶୀ ଦିନ ଭସାଣି ହୁଏ, କଟକରେ ଏକାଦଶୀ ଦିନ ଭସାଣି ହୁଏ। ତେଣୁ ଏଠି ଯେଉଁ 8-10 ଖଣ୍ଡ ମେଢ଼ ଯାଆନ୍ତି, ଜାତୀୟ ରାଜପଥରେ ଯାଆନ୍ତି, ଗୋଟେ ପାରମ୍ପରିକ ରୀତିନୀତିରେ ଯାଆନ୍ତି ଏବଂ ଏଇ ମା କାଠଯୋଡ଼ି ପାଖରେ ସମସ୍ତଙ୍କୁ ବିସର୍ଜନ କରାଯାଏ। ତେଣୁ ଲୋକ କଟକ ସହରରୁ ମଧ୍ୟ ହଜାର ହଜାର ସଂଖ୍ୟା ଲୋକ ଆସନ୍ତି ଏଇ ଭସାଣିକି ଉପଭୋଗ କରିବା ପାଇଁ। ଯେହେତୁ କଟକ ପରେ ଗୋଟିଏ ଦିନ ପରେ ଏଠି ହୁଏ, ତେଣୁ ଏ ଅଞ୍ଚଳର ଲୋକ କଟକ ଭସାଣି ସହିତ ଆଉ ଗୋଟିଏ ଦିନ ନୂତନ ଭାବରେ ଭସାଣି ପାଳନ।
ଦେଖନ୍ତୁ, ମୁଁ ଜାଗୃତି ଆଉ ଟିକେ ସମୟ ନେବି। ଏଠି ଗୋଟେ କ୍ଷୀରି ଭୋଗର ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ଯଦି ବାହାରକୁ ଆମେ ଯିବା, ଟିକେ ଭକ୍ତମାନେ ଯେଉଁମାନେ ତ ଦର୍ଶନ କରିକି ଯାଉଛନ୍ତି ସେମାନଙ୍କ ଉପରେ ନଜର ପକେଇକି ଆମେ ପହଞ୍ଚିବା ସେ କ୍ଷୀରି ଭୋଗ ପାଖରେ। କ୍ଷୀରି ଭୋଗ ଭକ୍ତମାନେ ପାଉଛନ୍ତି। ଆଗେ ଟିକେ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ କ୍ଷୀରି ଭୋଗ ଦିଆଯାଉଛି, ଯେଉଁଠି ଭକ୍ତମାନେ ସମସ୍ତେ ଭୋଗ ପାଉଛନ୍ତି। ଏବଂ ଏଇଟା ଆୟୋଜକମାନେ କରିଛନ୍ତି ଯେ ନବମୀ ଦିନ ସମସ୍ତେ କ୍ଷୀରି ଭୋଗ ପାଇବେ। ମାଆଙ୍କର ତ ବିଭିନ୍ନ ପ୍ରକାର ଭୋଗ ଲାଗୁଛି, କେଉଁଠି ଖେଚୁଡ଼ି ଭୋଗ ଲାଗୁଛି ଏବଂ କେଉଁଠି ମାଛ ଭୋଗ ଲାଗୁଛି। ଏଠି କିନ୍ତୁ କ୍ଷୀରି ଭୋଗ ସୁନ୍ଦର କ୍ଷୀରି କରିକି ସମସ୍ତଙ୍କୁ ବାଣ୍ଟି ଦିଆଯାଉଛି ଏବଂ ଭୋଗ ମଧ୍ୟ ସମସ୍ତେ ପାଉଛନ୍ତି। ଏବଂ ଯଦି ଭକ୍ତମାନଙ୍କ କଥା କହିବା, ତାହେଲେ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆଚ୍ଛା, ଆପଣ କେଉଁଠୁ ଆସିଥିଲେ?
ଆମେ ଖଣ୍ଡେଇଟାରୁ ଆସିଛୁ।
ଏଇଠି ଅଟକି ଗଲେ, କେମିତି ଲାଗୁଛି ଠାକୁର?
ବହୁତ ଭଲ ଲାଗୁଛି। ଆଉ ଭୋଗ ତ ମିଳୁଛି ଖାଇବାକୁ, ପ୍ରସାଦ ଯୋଗ ଅଛି ଭାଗ୍ୟରେ ଖାଇବାରେ ମାଙ୍କର।
ଆଚ୍ଛା, ଆଗକୁ ଯିବେ ନା ନାହିଁ କଟକ ଭିତରକୁ?
ଆଜ୍ଞା, ବହୁତ ସୁନ୍ଦର, ଅତି ସୁନ୍ଦର।
ଆମେ ମେଢ଼ କେମିତି ଲାଗୁଛି?
ଆଉ ଆମେ ଭୁବନେଶ୍ୱରରୁ ଆସିଛୁ ଦେଖିବା ପାଇଁ, ଏଇଠି ଅଟକି ଗଲୁ।
ମାଙ୍କର ଏଇ ସୁନ୍ଦର ପ୍ରତିମା ଦେଖି। ତା ସହିତ ଆମେ ଏଇ କ୍ଷୀରି ପ୍ରସାଦ ବି ପାଇଲୁ। ଅତି ଆନନ୍ଦ ସହିତ ଆମେ କ୍ଷୀରି ପ୍ରସାଦକୁ ପାଉଛୁ ଏବଂ ମାଙ୍କୁ ଦର୍ଶନ କରି ବର୍ତ୍ତମାନ ଆଗକୁ ଯିବୁ।